ମାଂସ ଗୋତ୍ର ପିତାମହ ଅମୁକ ଦଶ ପଦାମ ଜଳ ତସ୍ମୈ ସଦା ନମଃ।
ଆଜି ହେଉଛି ପବିତ୍ର ମହାଳୟା। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦାଠାରୁ ଆରମ୍ଭ ହୋଇଥିବା ପିତୃପକ୍ଷର ଶେଷ ଦିନ। ପିତୃପକ୍ଷ ଲୋକଙ୍କ ଆତ୍ମାର ସଦ୍ଗତି କାମନା କରି ଶ୍ରାଦ୍ଧ ଦେଉଛନ୍ତି ଆତ୍ମୀୟ। ଆଜି ଦିନରେ ପିତୃପୁରୁଷଙ୍କୁ ପିଣ୍ଡ ଦେବାର ପରମ୍ପରା ରହିଛି। ବିଶ୍ୱାସ ରହିଛି, ମହାଳୟା ତିଥିରେ ପିଣ୍ଡଦାନ କଲେ ପରଲୋକଗତ ପିତୃପୁରୁଷ ତୃପ୍ତ ହୋଇଥାନ୍ତି। ଏହି ଭାବଧାରାକୁ ପାଥେୟ କରି ଓଡ଼ିଶାର କୋଣ ଅନୁକୋଣରୁ ପିଣ୍ଡଦାନ କରୁଛନ୍ତି ଶ୍ରଦ୍ଧାଳୁ। ହିନ୍ଦୁ ଧର୍ମ ପରମ୍ପରାରେ ପିତୃପୁରୁଷଙ୍କ ପାଇଁ ପାଳନ କରାଯାଉଥିବା ବିଭିନ୍ନ ଶ୍ରାଦ୍ଧକ୍ରମ ମଧ୍ୟରେ ମହାଳୟ ହେଉଛି ଶ୍ରେଷ୍ଠତମ। 2 ବର୍ଷ ପରେ ମହାଳୟରେ ଭକ୍ତଙ୍କ ପାଇଁ ଖୋଲା ରହିଛି ବିଭିନ୍ନ ଧର୍ମାନୁଷ୍ଠାନ। ଚଳିତ ବର୍ଷ କଟକଣା ନଥିବାରୁ ପିଣ୍ଡଦାନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଏଥିପାଇଁ ଶ୍ରୀମନ୍ଦିର ଉତ୍ତରଦ୍ୱାର ନିକଟରେ ଶ୍ରାଦ୍ଧ ପ୍ରଦାନ କରାଯାଉଛି। ତିଳତର୍ପଣର ଅନ୍ତିମ ଦିବସ ପବିତ୍ର ଅମାବାସ୍ୟା ତିଥିରେ ଯେଉଁମାନେ ସେମାନଙ୍କ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇନଥିଲେ, ସେମାନେ ଆଜି ମହାଳୟା ଅବସରରେ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି। ଶ୍ରୀମନ୍ଦିର ଉତ୍ତରଦ୍ୱାର ନିକଟ ଓ ମହୋଦଧି, ନରେନ୍ଦ୍ର, ଶ୍ୱେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ, ମାର୍କଣ୍ଡେୟ ଆଦି ତୀର୍ଥ ପୁଷ୍କରିଣୀରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ ଓ ଶ୍ରାଦ୍ଧ ପ୍ରଦାନ କରାଯାଇଥାଏ। ପିତୃପକ୍ଷରେ ବିଶେଷ କରି ପିତା, ପିତାମହ, ପ୍ରପିତାମହଙ୍କ ଉଦ୍ଦେଶ୍ୟରେ ତର୍ପଣ କରାଯିବାର ବିଧି ରହିଛି। କେବଳ ସାଧାରଣ ମଣିଷ ନୁହନ୍ତି, ଦେବତା ବି ପିଣ୍ଡଦାନ କରିଥିଲେ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ଶ୍ରୀକ୍ଷେତ୍ରରେ ଏହି ପିଣ୍ଡଦାନ କଲେ ପିତୃପୁରୁଷ ମୋକ୍ଷ ପ୍ରାପ୍ତ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ସେଥି ନିମନ୍ତେ ଶ୍ରୀମନ୍ଦିର ଉତ୍ତରଦ୍ୱାର ସମେତ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ପିଣ୍ଡଦାନ କରୁଛନ୍ତି ଶ୍ରଦ୍ଧାଳୁ।
ଉପାସ ଘରେ ନୂଆ ହାଣ୍ଡି ଆଟିକା ନୂଆ, ସବୁ ନୂଆ ଧୁଆ ଧୋଇକି ସବୁ କରାହୁଏ। ଏ ତ ପିତୃ ଅମଳରୁ ଅଛି ଆଉ ପିଣ୍ଡଦାନ, ଆଉ ବାପ ମା ଗୋସାଇଁ ବାପ ଅମଳରୁ ଚାଲିଛି ଦାନ।
ବର୍ତ୍ତମାନ ଯେଉଁ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରୁ ଆମର ଅପରପକ୍ଷ ଚାଲେ, ଆରମ୍ଭ ହୁଏ। ଏ ଆଜି ହେଉଛି ତାର ଅନ୍ତିମ ଦିବସ। କିନ୍ତୁ ପିତୃପକ୍ଷମାନେ ଯେଉଁ ଆସିଥିବେ ଉପରପକ୍ଷରେ ସମସ୍ତେ ଆସନ୍ତା କାର୍ତ୍ତିକ ମାସ ଦୀପାବଳି ଅମାବାସ୍ୟା ପର୍ଯ୍ୟନ୍ତ ଆମ ଘରେ ରହିବାରୁ ମହାଳୟ ମାନେ ମହାନ ଆଳୟ ହୋଇଯାଏ। ବହୁତ ଲୋକ ପିତୃପୁରୁଷ ରହନ୍ତି, ତେଣୁ ମହାଳୟ ପିଣ୍ଡଦାନ କରାଯାଏ ଆଜିର ଦିବସରେ।
ଏଟା ପିତୃପୁରୁଷ ପୂର୍ବରେ ପୁରୁଷ ଶାନ୍ତିରେ ରହିବେ ପିଣ୍ଡଦାନ ପାଇକିରି। ପିଣ୍ଡ ପୂଜା ପାଠ କଲେ, ବ୍ରାହ୍ମଣ ମାସେ ପୂଜା ପାଠ କଲେ ଆମେ ପିଣ୍ଡଦାନ କଲୁ।
ଜଗନ୍ନାଥ କୁହାଯାଇଛି କ'ଣ, ପିତରି ପିତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପିତିମାପନ୍ନେ ପ୍ରିୟନ୍ତେ ସେ ସର୍ବଦେବତା। ଏ ଆଶ୍ୱିନ ମାସର ସମ୍ପୂର୍ଣ୍ଣ ଭାବରେ ଦୁଇଟି ପକ୍ଷ, ଗୋଟେ ହେଉଛନ୍ତି ପିତୃପକ୍ଷ, ଗୋଟେ ହେଉଛନ୍ତି ମାତୃପକ୍ଷ। ଏ ପିତୃପକ୍ଷ ସ୍ୱତନ୍ତ୍ର ଭାବରେ କୃଷ୍ଣ ପକ୍ଷକୁ ପିତୃପକ୍ଷ କୁହାଯାଇଥାଏ, ଶୁକ୍ଳ ପକ୍ଷକୁ ସ୍ୱତନ୍ତ୍ର ଭାବରେ କ'ଣ କୁହାଯାଇଥାଏ ନା ଦେବୀ ପକ୍ଷ କୁହାଯାଏ। ଏଇ ଦେବୀ ପକ୍ଷ, କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ, ଏ ସ୍ୱତନ୍ତ୍ର ଭାବରେ ଦୁଇଟି ପକ୍ଷରେ ଦେବୀ ପକ୍ଷଙ୍କର ଯେପରି ଭାବରେ ଦେବୀଙ୍କର ପୂଜା କରାଯାଇଥାଏ, ସେଇଭଳିଆ ପିତୃପକ୍ଷରେ ମଧ୍ୟ ପିତୃମାନଙ୍କୁ ତର୍ପଣ କରାଯାଇଥାଏ।
ଆଜି ପବିତ୍ର ମହାଳୟା ଅମାବାସ୍ୟା ଆମ ସଂସ୍କୃତିରେ ଆମ ପିତୃପୁରୁଷଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ଉତ୍ସର୍ଗୀକୃତ। ଏଇ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ 15 ଦିନ ଆମେ ପ୍ରତ୍ୟହ ତର୍ପଣ କରିଥାଉ। ତର୍ପଣ, ବୈଶ୍ୱଦେବ ଏସବୁ ହେଇଥାଏ। ବାକି ଆଜି ଆମର ଶ୍ରାଦ୍ଧ ଦେବାର ବିଧି।
ପୁରୀରୁ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।